ଆଜି 2021 ମସିହା ଅଗଷ୍ଟ ମାସ 9 ତାରିଖ ସୋମବାର, କର୍କଟ ମାସ 25 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର। ଦିବା 9ଟା 49 ଗତେ ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର। ବିରିୟାନ ଯୋଗ, କିସ୍ତୁଘ୍ନ କାରଣ ସକାଳ 7ଟା 12 ଗତେ ବବକରଣ, ମିଥୁନ ରାଶିରେ ଘାତବାର। ସକାଳ 9ଟା 49 ଗତେ କର୍କଟ ମକର ରାଶିର ଘାତଚନ୍ଦ୍ର। ପାଣି କଖାରୁ ନ ଖାଇଲେ ଭଲ। ସନ୍ଧ୍ୟା 6ଟା 56 ଗତେ ବୋଇତ କଖାରୁ ନ ଖାଇଲେ ଭଲ। ପର୍ବଦିନ ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ପୂଜା, ଅର୍ଘ୍ୟଦାନ, ଶ୍ରାବଣ ସୋମବାର ବ୍ରତ। ମିଥୁନ ରାଶି, ନିଜର ଜୀବନସାଥୀ ସହିତ ପାରିବାରିକ ସଂଶୟର ସମାଧାନ କରନ୍ତୁ। ଦୁହେଁ ନିଜ ନିଜକୁ ପୁଣିଠାରେ ଭଲ ଭାବରେ ଜାଣିବା ପାଇଁ ଟିକେ ଅଧିକ ସମୟ ଏକ ସହିତ କଟାନ୍ତୁ ଓ ନିଜର ସ୍ନେହୀ ଯୋଡ଼ି ହେବାର ଛବିକୁ ମଜବୁତ କରିବେ। ଏହା ସ୍ୱର ଆପଣଙ୍କୁ ନିଜର ଜୀବନସାଥୀଙ୍କ ସହିତ ବ୍ୟବହାରରେ ସ୍ୱତନ୍ତ୍ରତା ମିଳିବ। ଆଗେ କରିଥିବା କାମର ପରିଣାମ ଆଜି ମିଳିବା ଯୋଗୁଁ ଆପଣଙ୍କ ସବୁ ମନୋକାମନା ପୂର୍ଣ୍ଣ ହେବ ଓ ସୌଭାଗ୍ୟ ଆପଣଙ୍କ ବାଟରେ ଆସିବ। ଘରକୁ ସଜେଇବା ଛଡ଼ା ନିଜ ପିଲାମାନଙ୍କ ଆବଶ୍ୟକତା ଉପରେ ଧ୍ୟାନ ଦିଅନ୍ତୁ। ପିଲାଙ୍କ ବିନା ଘର ଆତ୍ମ ବିନା ଶରୀର ପରି। ଛୁଆମାନେ ଘରେ ଖୁସି ଓ ଉତ୍ସାହ ଆଣନ୍ତି। ବହୁତ ସୁନ୍ଦର ଓ ସ୍ନେହୀ ଲୋକ ସହିତ ଦେଖା କରିବାର ପ୍ରବଳ ସମ୍ଭାବନା ଅଛି। କୌଣସି ଛୋଟ କିମ୍ବା ମଧ୍ୟ କାର୍ଯ୍ୟକାଳ ପାଠ୍ୟକ୍ରମ ନାମ ଲେଖନ୍ତୁ ଓ ନିଜର କ୍ଷମତାର ବୃଦ୍ଧି ଆଣନ୍ତୁ। କୌଣସି ଅବସ୍ଥାରୁ ଲୁଚନ୍ତୁ ନାହିଁ, ନହେଲେ ଆପଣଙ୍କ ପଛରେ ପଡ଼ି ଆହୁରି ହଇରାଣ ପକେଇପାରେ। ଯଦି ଆପଣ ଚେଷ୍ଟା କରିବେ, ତାହେଲେ ଆପଣ ନିଜର ଜୀବନସାଥୀ ସହିତ ଜୀବନର ସବୁଠୁ ଉତ୍ତମ ଦିନ କାଟିପାରିବ।